ଏଇଟା ରୋଟରୀ କ୍ଲବ୍ ତରଫରୁ ଦିଆହେଇଛି। ସେମାନେ ସିଲିଣ୍ଡର ଆମ ଏଠି ପହଞ୍ଚେଇ ଦେଇଛନ୍ତି ଆଉ ଆମକୁ ରିକ୍ୱେଷ୍ଟ କରିଥିଲେ, ତ ମୁଁ କହିଲି ଏଇଟା ଗୋଟେ ଭଲ ସର୍ଭିସ୍। ତ ଆମ ହସ୍ପିଟାଲ ତରଫରୁ ବି ଏଥିରେ ଷ୍ଟାଫ୍ ମାନେ ବହୁତ ଯୋଗଦାନ ଦେଲେ, ତେଣୁ ମୁଁ ଏ ଆରମ୍ଭ କଲି। ଏଠୁ ସେମାନେ ସିଲିଣ୍ଡର ଦେଉଛନ୍ତି, ଆମେ ଏଠୁ ମୀରା ଗ୍ୟାସ୍, ଯେଉଁ ପାଖ ଗ୍ୟାସ୍ ଯେଉଁଠି ଆଭେଲେବୁଲ୍ ଅଛି କ୍ୱିକ୍, ସେଠି ଆମେ ସିଲିଣ୍ଡର ଭରେଇ ଦେଉଛୁ। ଭରିଲା ପରେ ଯେଉଁ କଷ୍ଟମର ମାନେ, ଯେଉଁ ପେସେଣ୍ଟମାନଙ୍କର ନିଡ଼ି ଡକ୍ଟର ରେଫରେନ୍ସ ଅଛି କି ସେମାନଙ୍କର କୋଭିଡ଼ ପଜିଟିଭ୍ ଅଛି, ସେମାନଙ୍କ ଆଟେଣ୍ଡାଣ୍ଟ ଆସିକି ଏଠି ତାଙ୍କର ଆଡ୍ରେସ୍ ପ୍ରୁଫ୍ ଆଉ ID proof ଦେଇକି ସିଲିଣ୍ଡର ନେଉଛନ୍ତି ୱିଦାଉଟ୍ କଷ୍ଟ। ରୋଟରୀ ତରଫରୁ ସେଇଟା ଫ୍ରି ଦିଆହେଉଛି ଆଉ ଆମର ରାଜସ୍ଥାନ ଷ୍ଟାଫ୍ ମାନେ ତା ଦେହରେ ବହୁତ କୋଅପରେସନ୍ ରଖୁଛନ୍ତି। ଆମର ଷ୍ଟାଫ୍ ମାନେ ଯାଉଛନ୍ତି ଆଡ୍ରେସ୍ରେ, କେତେବେଳେ ସେମାନେ ବି ଆସୁଛନ୍ତି ତାଙ୍କ ଭେହିକିଲ୍ରେ, ତ ଗାଇଡ଼ କରୁଛନ୍ତି। ସେମାନେ ଆଡ୍ରେସ୍ରେ ପହଞ୍ଚିକି ସେମାନେ ତାଙ୍କୁ ସର୍ଭିସ୍ ଦେଉଛନ୍ତି। ଇଭିନ୍ ସିଲିଣ୍ଡର ଖାଲି ହେଇଗଲେ ବି ସେମାନେ ଆସୁଛନ୍ତି, ଆମ ଏଠୁ ପୁଣି ରିଫିଲିଂ ସିଲିଣ୍ଡର ନେଇକି ଯାଉଛନ୍ତି। ଏଇଟା ରୋଟରୀ କ୍ଲବ୍ରେ ତାଙ୍କର ସେମାନେ ମେସେଜ୍ ସର୍କୁଲେଟ୍ କରିଛନ୍ତି, ତାଙ୍କର Facebook, WhatsApp group, media, social ମିଡ଼ିଆରେ ଅପଡ଼େଟ୍ କରିଛନ୍ତି। ସେଇଥିରୁ ଫୋନ୍ ଆସୁଛି। ତାଙ୍କର ଯିଏ ଅଥରିଟି ଅଛନ୍ତି, ତିନି ଜଣ ସେମାନେ ରଖିଛନ୍ତି ଟିମ୍ରେ, ସେମାନେ ଅଥରାଇଜ୍, ସେମାନେ ମୋତେ କହିଲେ ମେସେଜ୍ କରୁଛନ୍ତି, ତ ମୁଁ ସେଇ ଲୋକଙ୍କୁ ସେଇ କଷ୍ଟମର ରେଫରେନ୍ସରେ ମୁଁ ତାଙ୍କୁ ସିଲିଣ୍ଡର ପ୍ରୋଭାଇଡ଼ କରୁଛି।
ହଁ, ସରକାର ତ ଯାହା କରୁଛନ୍ତି, କିନ୍ତୁ ଆମେ ରୋଟାରୀରେ ଥାଇକିରି ଆମେ ଚିନ୍ତା କଲୁ। ଏଠି ରାଉରକେଲାରେ ଛଅଟା ରୋଟାରୀ କ୍ଲବ୍ ଅଛନ୍ତି। ସେଠୁ ଆମ ଲାଇକ୍ ମାଇଣ୍ଡେଡ଼ ଯେଉଁ ଚାରିଟା କ୍ଲବ୍ର ମେମ୍ବର୍ସ ମାନେ ଆମେ ଚିନ୍ତା କଲୁ ଯେ ଆମେ ଗୋଟେ ରୋଟାରୀ ଅକ୍ସିଜେନ୍ ବ୍ୟାଙ୍କ ଷ୍ଟାର୍ଟ କରିବୁ ଆଉ ସେଇ ଅକ୍ସିଜେନ୍ ବ୍ୟାଙ୍କରୁ ଆମେ ଗରିବ ଲୋକଙ୍କୁ ମାଗଣାରେ ସିଲିଣ୍ଡର ଦେବୁ। Rotary Club of Rourkela Central, Rotary Club of Riverside, Rotary Club of Steel City and Rotary Club Rourkela, ଏଇ ଚାରିଟା କ୍ଲବ୍ର କିଛି ଭଲେଣ୍ଟିୟର୍ସ, ଲାଇକ୍ ମାଇଣ୍ଡେଡ଼ ବନ୍ଧୁ ଆମେ ବସିଲୁ। ଆମେ ଡିସାଇଡ଼୍ କଲୁ ଯେ ଆମେ ଗୋଟେ ରୋଟାରୀ ବ୍ୟାଙ୍କ ଷ୍ଟାର୍ଟ କରିବୁ। ସେଥିପାଇଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଆମେ ନେଲୁ ଆଉ ଏବେ ଆମେ ସକ୍ଷମ ହେଇଛୁ ଯେ ଆମ ପାଖରେ ମିନିମମ୍ ଏବେ 15ଟା ସିଲିଣ୍ଡର ଅଛି ଆଉ 10 ଜଣ ପେସେଣ୍ଟକୁ ଅଲରେଡ଼ି ଆମେ ଦେଇସାରିଛୁ। ଆଉ ଏଥିରେ ଆମକୁ ବହୁତ ଭଲ ଭାବରେ ସହଯୋଗ କରୁଛନ୍ତି ରାଜସ୍ଥାନ ସେବା ସଦନର ସେବା ସଦନ ଆଉ ତାଙ୍କ ସାଙ୍ଗରେ ତାଙ୍କର ସେଠି ଯେଉଁ ପିଲାମାନେ ଅଛନ୍ତି, ବିଶ୍ୱରଞ୍ଜନ ଆଉ ତାଙ୍କର ଗ୍ରୁପ୍, ସେମାନେ ଆମ ସବୁବେଳେ ସବୁ ପ୍ରକାର ସହଯୋଗ କରିକିରି ଏଇ ପ୍ରୋଜେକ୍ଟକୁ କେମିତି ଆମେ ଆଗକୁ ନେବୁ, ସେଟା ଭଲ ଭାବରେ ଚାଲିଛି। ହଁ, ଏଇ ସିଲିଣ୍ଡର ସଂଖ୍ୟା ଆଗରୁ ବଢ଼ାଯିବ। ଆଜି ବି ଆପଣମାନେ ଶୁଣିକିରି ଖୁସି ହେବେ ଯେ ଆଜି ବି ରାତି 4ଟାରେ ଏଠି ଚାରିଟା ସିଲିଣ୍ଡର ଆମେ କଟକରୁ କିଣିଥିଲୁ। ସେଟା ଆଜି ରାତି ଆସିକିରି ପହଞ୍ଚିଲା। ତାର ଫିଲିଂ ହେଇଯାଇଛି ଆଉ ସେଟା ବି ଆଜି ସପ୍ଲାଏ ହେଇଯିବ ଲୋକମାନଙ୍କୁ। ଏଥିପାଇଁ କିଛି ଅସୁବିଧା ନାହିଁ। ଆଉ ଏବେ ଆମେ ବହୁତ କ୍ୱେରି ପାଉଛୁ, ଲୋକମାନେ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି। ଆଉ ସେଇ ଦୃଷ୍ଟିରୁ ଆମ ପେସେଣ୍ଟମାନେ ବି ଆମକୁ ବହୁତ ଫୋନ୍ କରୁଛନ୍ତି। ଆମ ଯେଉଁ ରୋଟାରିଆନ୍ ମାନେ, ଯାହାର ଛଅ ଜଣ ରୋଟାରିଆନଙ୍କର ଆମେ ସାର୍କୁଲେଟ୍ କରିଛୁ ନମ୍ବର, ତାଙ୍କ ପାଖକୁ ବହୁତ କଲ୍ ଆସୁଛି। ଆଉ ସେମାନେ ଆମେ ସେଥିପାଇଁ ଭାବିଛୁ ଯେ ଆମେ ଆଉ କିଛି ସିଲିଣ୍ଡର ବଢ଼ାଇବୁ ଆଗକୁ।